Good morning. ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଜନତା ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଫାଇନାଲି ଓଡ଼ିଶାର ଚାଷୀ ଭାଇଙ୍କୁ ମିଳିଗଲା କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କହିବା ଅନୁସାରେ ଠିକ୍ ଅକ୍ଷୟ ତୃତୀୟା ପରି ନୂଆଖାଇ ଅବସରରେ ମଧ୍ୟ କାଳିଆ ଯୋଜନାର ଅଷ୍ଟମ କିସ୍ତିର ଭେଟି ମିଳିସାରିଛି। ତେବେ 41 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଗଲା ଏତିକି କୋଟିର ଟଙ୍କା। ତେବେ ଆସନ୍ତୁ ଜାଣିବା କାଳିଆ ଯୋଜନା ମାଧ୍ୟମରେ ଓଡ଼ିଶାର କେଉଁ ଚାଷୀ ହେଲେ ଉପକୃତ ଏବଂ ଭୂମିହୀନ ଚାଷୀଙ୍କୁ କେତେ ଟଙ୍କା ମିଳିଲା ଏବଂ କେଉଁ ଚାଷୀମାନେ ଏଥର ବାଦ ପଡ଼ିଲେ, ସବୁକିଛି ଡିଟେଲ୍ସ ଆମେ ଜାଣିବା। ସେଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଏମିତି ହିଁ କାଳିଆ ଯୋଜନା ଠାରୁ ଆରମ୍ଭ କରି କିଷାନ ଯୋଜନା ଏବଂ ଅନ୍ୟାନ୍ୟ ସମସ୍ତ ସ୍କିମ୍ର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଏବଂ ଆପଣମାନେ ଏବେ ହିଁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଯେ କେଉଁମାନଙ୍କୁ କାଳିଆ ଯୋଜନା ଅଷ୍ଟମ କିସ୍ତିର ଟଙ୍କା ମିଳିଲା ଏବଂ କେଉଁମାନଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ମିଳିନାହିଁ। ତେବେ ଫ୍ରେଣ୍ଡସ୍, କାଲି ନୂଆଖାଇ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଟଙ୍କା ପ୍ରଦାନ କରିଛନ୍ତି ରାଜ୍ୟବାସୀଙ୍କୁ। ପ୍ରତିଟି ଚାଷୀଙ୍କର ବ୍ୟାଙ୍କ ଖାତାକୁ 2-2 ହଜାର ଟଙ୍କା ଲେଖାଏଁ ଟ୍ରାନ୍ସଫର କରାଯାଇଛି। ଏହି ଟଙ୍କା ପ୍ରଦାନ ପରେ ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣ ପ୍ରଦାନ କରିଥିଲେ। ଏଥିରେ ସେ ଓଡ଼ିଶାର ସମସ୍ତ ବା ପଶ୍ଚିମବଙ୍ଗର ସମସ୍ତ ଚାଷୀ ଭାଇଙ୍କୁ ସମ୍ବୋଧନ କରି କହିଛନ୍ତି ଯେ ଆଏଜ୍ ନୂଆଖାଇ, ଇ ଅବସର ଥି ଆପଣମାନକେ ସମସ୍ତକେ ମୋର ଜୁହାର। ତେବେ ନୂଆଖାଇ ମାଟି ମାର ଏକ ପର୍ବ ଅଟେ, ଯାହାକି ଆମର ଚାଷୀ ଭାଇଙ୍କ ପାଇଁ ପରିଶ୍ରମ ଯୋଗୁଁ ଆମେ ସମସ୍ତେ ମାଟି ମାର ଆଶୀର୍ବାଦ ପାଉ। ତେଣୁ ଚାଷୀ ଆମର ଗର୍ବ ଏବଂ ଗୌରବ। ତେବେ ଏହି ପବିତ୍ର ଦିନରେ ମୋର ଚାଷୀ ଭାଇ ଏବଂ ଭଉଣୀମାନଙ୍କୁ କାଳିଆ ସହାୟତା ପ୍ରଦାନ କରି ମୁଁ ବହୁତ ଖୁସି ଅଛି। ଆଜି ରାଜ୍ୟରେ 41 ଲକ୍ଷ ଛୋଟ ଚାଷୀ ଏବଂ 85,000 ଭୂମିହୀନ ଚାଷୀଙ୍କୁ 869 କୋଟି ଟଙ୍କାର ସହାୟତା ଦିଆଗଲା। ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ପଠାଗଲା। ତେବେ ଗତ ମେ ମାସରେ ମଧ୍ୟ ଅକ୍ଷୟ ତୃତୀୟା ଅବସରରେ ମଧ୍ୟ ଚାଷୀ ଭାଇଙ୍କୁ 800 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ସହାୟତା ଦିଆଯାଇଥିଲା। ଠିକ୍ ସେହିପରି ଏବେ ମଧ୍ୟ ସରକାରଙ୍କର କହିବା ଅନୁସାରେ ନୂଆଖାଇ ଅବସରରେ ମଧ୍ୟ ରାଜ୍ୟର ସମସ୍ତ ଚାଷୀଙ୍କୁ 869 କୋଟି ଟଙ୍କାର ଭେଟି ଦିଆଯାଇଛି। ସୋ ଫ୍ରେଣ୍ଡସ୍, ଆଶା କରୁଛେ ଓଡ଼ିଶାର ସମସ୍ତ ଚାଷୀଙ୍କୁ ସରକାରଙ୍କର ଏହି ପଦକ୍ଷେପଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ସରକାରଙ୍କର ଏହି ପଦକ୍ଷେପଟି ଭଲ ଲାଗିଥାଏ, ସମସ୍ତେ ଆପଣମାନଙ୍କର ମତାମତ ଦୟାକରି କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏବେ ରଖିବା। ଜୟ ଜଗନ୍ନାଥ।